କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଚଣ୍ଡିଆଗଡ଼ି ଖେଳପଡ଼ିଆ ପରିସରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଛି। ରାଜ୍ୟ ସରକାରଙ୍କ ବିକାଶ ଧାରାର ଲୋକାଭିମୁଖୀ ଯୋଜନା ସଫଳ କାର୍ଯ୍ୟକାରିତା ନେଇ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ପହଞ୍ଚାଇବାର ପ୍ରୟାସ। ଓଡ଼ିଶାର କଳା ସଂସ୍କୃତି ଘୋଡ଼ାନାଚ ପାଲା ମାଧ୍ୟମରେ ସଚେତନତା ସୃଷ୍ଟି କରିବା ସହିତ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତି ପିଠା ପର୍ବ ବେଶ୍ ଆକର୍ଷଣୀୟ ହୋଇଥିଲା। ଆଳିରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ସନାତନ ସାହୁ, ସରପଞ୍ଚ, ଚଣ୍ଡିଆଗଡ଼ି ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଇଛି?
ଆମ ଓଡ଼ିଶା ନବୀନ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଚଣ୍ଡିଆଗଡ଼ି ପଞ୍ଚାୟତରେ ଅନୁଷ୍ଠିତ ହୋଇଅଛି। ଏଥିରେ ସରକାରଙ୍କର ବିକାଶମୂଳକ କାର୍ଯ୍ୟ ସବୁ ପାଲା, ଦାସକାଠିଆ ଏବଂ ଡ୍ରାମା ମାଧ୍ୟମରେ ପରିବେଷଣ କରାଗଲା। ଲୋକମାନେ ସୁରୁଖୁରୁରେ କେମିତି ସୁବିଧା ପାଇପାରିବେ, ସେ ବିଷୟରେ ସରକାରଙ୍କର କାର୍ଯ୍ୟଗୁଡ଼ାକ ଆଲୋଚନା କରିକିରି ଲୋକମାନଙ୍କୁ ସଚେତନ କରାଇ ଦିଆଗଲା। ଏହି ମାଧ୍ୟମ ଦେଇ ଗଲେ ପ୍ରତି ପଞ୍ଚାୟତରେ ଯଥାସମ୍ଭବ ଲୋକମାନେ ସୁବିଧା ପାଇପାରିବେ। ସରକାରଙ୍କର ଏହି ଉଚ୍ଚ ମନୋଭାବ କାର୍ଯ୍ୟକଳାପକୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ଏହି କାର୍ଯ୍ୟକୁ ସୁରୁଖୁରୁରେ ପ୍ରତି ପଞ୍ଚାୟତରେ କରିବାକୁ ମୁଁ ଅନୁରୋଧ କରୁଛି।
କେତେ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ?
1500ରୁ 2000 ଲୋକ ଏହି ସମାଗମରେ ଅନୁଷ୍ଠିତ ହୋଇଥିଲେ।